କିଛି ସମୟ ପରେ ଆସି ପହଞ୍ଚିବ ବଳଙ୍ଗା ପୀଡ଼ିତାଙ୍କ ମୃତଦେହ। ସ୍ୱତନ୍ତ୍ର ବିମାନରେ ବଳଙ୍ଗା ପୀଡ଼ିତାଙ୍କ ମୃତଦେହ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ସେଠାରୁ ତାଙ୍କ ଗାଁ ବାୟାବରକୁ ନିଆଯିବ। ସକାଳେ ଦିଲ୍ଲୀ ଏମ୍ସରେ ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଏୟାରପୋର୍ଟରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ବର୍ତ୍ତମାନ ସୁରକ୍ଷା ବଳରେ ରହିଛି ବଳଙ୍ଗା। ବଳଙ୍ଗା ଥାନାରୁ ଆରମ୍ଭ କରି ପୀଡ଼ିତାଙ୍କ ଗାଁ ବାୟାବରରେ ମୁତୟନ ହୋଇଛନ୍ତି ପୋଲିସ ଫୋର୍ସ। ତେବେ ପୀଡ଼ିତାଙ୍କ ମୃତ୍ୟୁ ପରେ ସ୍ତବ୍ଧ ହୋଇପଡ଼ିଛି ବାୟାବର ଗାଁ। ଗାଁରେ ଶୋକର ବାତାବରଣ। ଶବ ସତ୍କାର ପାଇଁ ବାୟାବର ଗାଁରେ କବର ମଧ୍ୟ ଖୋଳାଯାଇଛି। ଶବ ସତ୍କାର ପାଇଁ କେମିତି ହୋଇଛି ପ୍ରସ୍ତୁତି, ବାୟାବର ଗାଁ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ବହି। ସିଧାସଳଖ ଯିବା ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ, ଯିଏ ବର୍ତ୍ତମାନ ଅଛନ୍ତି ବିମାନ ବନ୍ଦରରେ। ନିରଦ, ଆଉ କିଛି ସମୟ ଭିତରେ ଆସି ପହଞ୍ଚିବ ବଳଙ୍ଗା ପୀଡ଼ିତାଙ୍କ ମୃତଦେହ। ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି ଆପଣ ସେଠାରେ?
ଦେଖନ୍ତୁ ସୂର୍ଯ୍ୟ, ବର୍ତ୍ତମାନ ଆଗ ଟିକେ ପ୍ରତିକ୍ରିୟା ନେଇଯିବା, ତାପରେ କ'ଣ ଘଟଣା ରହିଛି ସେ ସମ୍ପର୍କରେ ଜଣାଇବା। ଆଗ ଟିକେ ପ୍ରତିକ୍ରିୟା ନେଇଯିବା।
ଲତିଫ ପ୍ରଦାନ କରିବେ। ଆମର ଆଲ୍ଲାଙ୍କ ପାଖରେ ପ୍ରାର୍ଥନା, ତାଙ୍କୁ ଜିନତ ଲତିଫ ପ୍ରଦାନ କରନ୍ତୁ। ଆମେ ଶୋକସନ୍ତପ୍ତ ପରିବାର ବର୍ଗ ଏବଂ ଅନ୍ୟ ସମସ୍ତଙ୍କୁ ସମବେଦନା ଜଣାଉଛୁ। ଏ ଘଟଣାରେ ଆମେ ସମଦୁଃଖୀ ଏବଂ ତାଙ୍କ ପ୍ରତି ନ୍ୟାୟ ମିଳୁ, ଠିକଣା ଭାବରେ ନ୍ୟାୟ ମିଳୁ। ଆମେ ଆମର ଇଏ।
ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିଲା ବଳଙ୍ଗା ପୀଡ଼ିତାଙ୍କ ମୃତଦେହ। ବର୍ତ୍ତମାନ ସମୟର ଏକ ବଡ଼ ଖବର, ସ୍ୱତନ୍ତ୍ର ବିମାନରେ ପୀଡ଼ିତାଙ୍କ ମୃତଦେହ ଆସି ପହଞ୍ଚିଲା। ବର୍ତ୍ତମାନ ସମୟରେ ଯାହା ଖବର ସାମ୍ନାକୁ ଆସୁଛି, ବଳଙ୍ଗା ପୀଡ଼ିତାଙ୍କ ମୃତଦେହ ଭୁବନେଶ୍ୱରରେ ପହଞ୍ଚିଛି। ସ୍ୱତନ୍ତ୍ର ବିମାନରେ ତାଙ୍କ ମୃତଦେହ ଆସିଛି, ବିମାନ ବନ୍ଦରରେ ପହଞ୍ଚିଛି ଏବଂ ସେଠାରୁ ତାଙ୍କ ଗାଁ ବାୟାବରକୁ ନିଆଯିବ। ସ୍ୱତନ୍ତ୍ର ବିମାନରେ ଆସିଛି ମୃତଦେହ, ପହଞ୍ଚି ସାରିଲାଣି ଭୁବନେଶ୍ୱରରେ। ବର୍ତ୍ତମାନ ପହଞ୍ଚିଲା ବଳଙ୍ଗା ପୀଡ଼ିତାଙ୍କ ମୃତଦେହ ଏବଂ ଯାହା ଅପଡେଟ୍ ଆସୁଛି ବର୍ତ୍ତମାନ ସ୍ୱତନ୍ତ୍ର ବିମାନରେ ପୀଡ଼ିତାଙ୍କ ମୃତଦେହ ଆସି ପହଞ୍ଚିଛି। ଆଜି ସକାଳେ ଦିଲ୍ଲୀ ଏମ୍ସରେ ମୃତଦେହ ବ୍ୟବଚ୍ଛେଦ ହୋଇଥିଲା, ତାପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଲା ବଳଙ୍ଗା ପୀଡ଼ିତାଙ୍କ ମୃତଦେହ। ସ୍ୱତନ୍ତ୍ର ବିମାନରେ ପୀଡ଼ିତାଙ୍କ ମୃତଦେହ ଆସି ପହଞ୍ଚିଛି। ଏୟାରପୋର୍ଟରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ ଅଛନ୍ତି। ଭୁବନେଶ୍ୱରରେ ବର୍ତ୍ତମାନ ପହଞ୍ଚି ସାରିଛି ବଳଙ୍ଗା ପୀଡ଼ିତାଙ୍କ ମୃତଦେହ। ବର୍ତ୍ତମାନ ପହଞ୍ଚିଲା ଆସି ଏବଂ ସ୍ୱତନ୍ତ୍ର ବିମାନରେ ପୀଡ଼ିତାଙ୍କର ମୃତଦେହ ଆସି ପହଞ୍ଚିଲା। ଯେମିତି ଆମେ ଅପଡେଟ୍ ଦେଉଥିଲୁ ଯେ ଭୁବନେଶ୍ୱରରେ ବର୍ତ୍ତମାନ ବଳଙ୍ଗା ପୀଡ଼ିତାଙ୍କ ମୃତଦେହ ଆସି ପହଞ୍ଚି ସାରିଛି ଏବଂ ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚିଛି ଏବଂ ପୋଲିସ ଫୋର୍ସ ବ୍ୟାପକ ମାତ୍ରାରେ ମୁତୟନ ଅଛନ୍ତି। ଏୟାରପୋର୍ଟରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛନ୍ତି ଏବଂ ପୁରା ବଳଙ୍ଗା ମଧ୍ୟ ସୁରକ୍ଷା ବଳୟ ଭିତରେ ରହିଛି। ବଳଙ୍ଗା ଥାନାରୁ ଆରମ୍ଭ କରି ପୀଡ଼ିତାଙ୍କ ଗାଁ ପହଞ୍ଚି ମୁତୟନ ହୋଇଛନ୍ତି ପୋଲିସ। ନିରଦ ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି। ନିରଦ, ବର୍ତ୍ତମାନ ପହଞ୍ଚି ସାରିଲାଣି ଭୁବନେଶ୍ୱରରେ ବର୍ତ୍ତମାନ ବଳଙ୍ଗା ପୀଡ଼ିତାଙ୍କ ମୃତଦେହ।
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯାହା ସୂଚନା ରହୁଛି, ବର୍ତ୍ତମାନ ପୀଡ଼ିତାଙ୍କ ମୃତଦେହ ସ୍ୱତନ୍ତ୍ର ବିମାନ ଯୋଗେ ଯେଉଁ ରହିଛି କାର୍ଗୋ ପଟେ ଇଏ ବାହାରିବ ଭିତରକୁ। ବର୍ତ୍ତମାନ ଯାଇଛି, ଆମ୍ବୁଲାନ୍ସ ଯାଇଛି। ନିଜେ ଭୁବନେଶ୍ୱର ଡିସିପି ଏବଂ ତାଙ୍କର ଯେଉଁ ରହିଛନ୍ତି କମିଶନରେଟ୍ ପୋଲିସର ପୁରା ଷ୍ଟାଫ୍ ଏଠାରେ ରହିଛନ୍ତି। ଯେତେବେଳେ ଆସିବ ପୀଡ଼ିତାଙ୍କ ଶବ, ସେତେବେଳେ ସେମାନେ ପହଞ୍ଚ ଏଠି ତାକୁ କେମିତି ସେମାନେ ଯିବେ ସେ ସମ୍ପର୍କରେ ବର୍ତ୍ତମାନ ଯେଉଁ ରହିଛି ଚିନ୍ତା କରିଛନ୍ତି ଏବଂ କେଉଁ ରାସ୍ତା ଦେଇ ସେମାନେ ଯିବେ, କେଉଁ ରାସ୍ତା ଦେଇ ସେମାନେ ବାହାରିବେ ଏବଂ କେମିତି ବାହାରିବେ ସେ ସମ୍ପର୍କରେ ଟିକେ ପଚାରିଦେବା। ଡିସିପି ଅଛନ୍ତି।
ମୁଁ ସମସ୍ତଙ୍କୁ ଏକା ସାଙ୍ଗରେ କହିଦେବି, ଜଣେ ଦୁଇ ଜଣଙ୍କୁ କହିବାଟା ଠିକ୍ ନାହିଁ।
ହଁ ସାର୍, ସାର୍ ଲାଇଭ୍ରେ ଅଛି ସାର୍, ଗୋଟିଏ ଥରେ କହୁନାହାନ୍ତି ସାର୍।
ଥାନ୍ତୁ ଏବେ, ମୁଁ ସମସ୍ତଙ୍କୁ ଏକା ସାଙ୍ଗରେ କହିଦେବି। ନାଇଁ, ଥାନ୍ତୁ, ଅବି ଥାନ୍ତୁ, ହେଲା ବାରମ୍ବାର ମୁଁ କହୁଛି, ସମସ୍ତ ମାନଙ୍କୁ ଡାକି ଦିଅନ୍ତୁ, ମୁଁ କହିଦେବି, ଠିକ୍ ଅଛି।
ସାର୍, ଖାଲି ଟିକେ ଗୋଟେ ଲାଇନ୍ କୁହନ୍ତୁ ଯେ ବର୍ତ୍ତମାନ ସାର୍, ସିକ୍ୟୁରିଟି ଆରେଞ୍ଜମେଣ୍ଟ କ'ଣ ରହିଛି ସାର୍? ଲାଇଭ୍
ମୋତେ 10 ଥର କହିବାକୁ ପଡ଼ିବ, ଟିକେ ରହିଯାଆନ୍ତୁ ଟିକେ ହେଲା, और ଡାକି ଦିଅନ୍ତୁ ଆପଣଙ୍କର ଯେଉଁ ଲୋକ ଅଛନ୍ତି,
ସାର୍, ଲାଇଭ୍ କ'ଣ ରହିଛି?
और ବି ଆପଣଙ୍କର ଲୋକ ଆସୁଛନ୍ତି, ସେ ରହିଯିବା ଟିକେ ହେଲା।
ସାର୍ କହିଦିଅନ୍ତୁ, ସମସ୍ତେ ଆଇଲେଣି, କୁହନ୍ତୁ।
और କିଏ ରହିଗଲା କି? ହଉ, ଠିକ୍ ଅଛି। ଠିକ୍ ଅଛି, ଆମେ ଏଠି ସବୁ ଆରେଞ୍ଜମେଣ୍ଟ କରିଛୁ, ଡିଟେଲ୍ଡ ଫୋର୍ସ ଆରେଞ୍ଜମେଣ୍ଟ ହେଇଛି, କାରକେଡ୍ ଆରେଞ୍ଜମେଣ୍ଟ ମଧ୍ୟ ହେଇଛି। ଗୋଟେ ADCP rank officer ଇଏ କାରକେଡ୍କୁ ଲିଡ୍ କରୁଛନ୍ତି, ଆମର ବର୍ଡର ପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର କରିବେ।
ଆମର ସିନିୟର ଅଫିସର ଏସି ମାନେ ବି ରହିବେ, ଇନ୍ସପେକ୍ଟର ମାନେ ବି ଏଥିରେ ରହିବେ। ରୁଟ୍ ଉପରେ ବି ଆମର ଟ୍ରାଫିକ୍ ଡିଟେଲ୍ ଆରେଞ୍ଜମେଣ୍ଟ ହେଇଛି। ଆମର ADCP ଟ୍ରାଫିକ୍ରେ ଯେଉଁ ଅଛନ୍ତି, ସେ ପୁରା ଡିଟେଲ୍ ଆରେଞ୍ଜମେଣ୍ଟ କରିଛନ୍ତି। ଇନ୍ସପେକ୍ଟର ଟ୍ରାଫିକ୍ ମଧ୍ୟ ଏ ପୁରା କାରକେଡ୍କୁ ପାଇଲଟିଂ କରିକି ନେଇକି ଯିବେ। ରୁଟ୍ ବିଷୟରେ ଯେଉଁ ଆପଣ ପଚାରିଲେ, ସେଇଟା ଜଣାଇବାଟା ଠିକ୍ ରହିବ ନାହିଁ ସମସ୍ତଙ୍କର ସାମ୍ନାରେ ଟିଭିରେ। ବାକି ଆମେ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ, ତାକି ଫ୍ୟାମିଲିକୁ କିଛି ଇନକନଭିନିଏନ୍ସ ହେବ ନାହିଁ और ଆମେ ପୁରୀ ଟିମ୍କୁ ସେଫଲି ସେଟାକୁ ହ୍ୟାଣ୍ଡ ଓଭର କରିପାରିବୁ ପୁରା କାରକେଡ୍କୁ ନା।
କେତେ ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ଅଛନ୍ତି?
ଆମେ କାରକେଡ୍ ସାଙ୍ଗରେ ୱାନ୍ ପ୍ଲାଟୁନ୍ ଫୋର୍ସ ଆରେଞ୍ଜମେଣ୍ଟ କରିଛୁ। ବାକି ଆମର ରୁଟ୍ ଉପରେ ଯେଉଁ ବି ଡିଫରେଣ୍ଟ ପୁଲିସ ଷ୍ଟେସନ୍ସ ଅଛି, ସେ ସବୁ ଆଇସି ମାନେ ପାଖରେ ବି କିଛି କିଛିଟା ଫୋର୍ସ ଦିଆଯାଇଛି, ତାକି ଯଦି କିଛି ସେମାନଙ୍କୁ ଲ ଆଣ୍ଡ ଅର୍ଡ଼ର ଯଦି ହେବ, ତାହେଲେ ସେମାନେ ଫେସ୍ କରିପାରିବେ और ତାକୁ ଟ୍ୟାକଲ୍ କରିପାରିବେ। ବାକି ବର୍ତ୍ତମାନ ସୁଦ୍ଧା ସବୁ ପିସଫୁଲ୍ ଅଛି और ଆରେଞ୍ଜମେଣ୍ଟ ଇନ୍ ପ୍ଲେସ୍ ଅଛି। Thank you.
ଗାଁରେ କେଉଁଭଳି ବ୍ୟବସ୍ଥା କରାଯାଇଛି ସେଠିକାର ଲୋକାଲ? କାରଣ ଆସନ୍ତାକାଲି ତାଙ୍କୁ କବର ଦିଆଯିବ, ସେଠି ବ୍ୟବସ୍ଥା କ'ଣ କରାଯାଇଛି?
ଗାଁରେ ସେଟା ପୁରୀ ଗାଁରେ ପୁରୀ ପୁଲିସ କରିବ, ସେଥିରେ ଆମର କିଛି ନାହିଁ।
ସେଠି ଲ ଆଣ୍ଡ ଅର୍ଡର ମ୍ୟାନେଜ କରିବା ପାଇଁ କିଛି ବ୍ୟବସ୍ଥା କରାଯାଇଛି ଏଠି କମିଶନରେଟ୍ ପୋଲିସ ତରଫରୁ କିଛି ଆଉ ଫୋର୍ସ ଅଧିକ ମୁତୟନ?
ହଁ, ନାଇଁ, ସେଟା ପୁରୀରେ ତ କମିଶନରେଟ୍ ପୁଲିସ କରିବ ନାହିଁ ନା। ଠିକ୍ ଅଛି, thank you.
ପ୍ରତିକ୍ରିୟା ଶୁଣୁଥିଲେ ଜଗମୋହନ ମୀନା।
ଆପଣ ଦେଖୁଥିଲେ ଯାହା DCP ଆମକୁ ସୂଚନା ଦେଉଥିଲେ ଯେ ଏଠି ପୁରା ଫୁଲ୍ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। କିଛି ଅଛନ୍ତି ଆଉ କିଛି ଯେଉଁମାନେ ଆସିଛନ୍ତି, କଂଗ୍ରେସ କୁହନ୍ତୁ, ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ, ଏମାନେ ବର୍ତ୍ତମାନ ଆସିଛନ୍ତି ଏବଂ ଆସି କେମିତି ଯେଉଁ ସୁରକ୍ଷିତ ଭାବରେ ତାଙ୍କୁ ନିଆଯିବ ସେ ବ୍ୟବସ୍ଥା କରିଛନ୍ତି। ଆମେ ଯିବା, ଯେ ପୂର୍ବତନ ବିଧାୟକ ଅଛନ୍ତି, ତାଙ୍କୁ ପଚାରିବା କ'ଣ କହିବେ। ବର୍ତ୍ତମାନ ପୀଡ଼ିତାଙ୍କ ମୃତ ଶରୀର ଆସୁଛି, ଆପଣ କେମିତି ଦେଖୁଛନ୍ତି ତାକୁ?
ପ୍ରଥମରୁ ଆମେ ଜାଣିଥିଲୁ ଏଇ କଥା ହେବ, ମୃତ୍ୟୁ ସୁନିଶ୍ଚିତ ହିଁ ହେବ। ଏ ସରକାର ଆମେ ଯେତିକି ଭିତିରି ଖବର ନେଇଛୁ, ପୀଡ଼ିତା 2 ଦିନ ତଳୁ ମୃତ୍ୟୁବରଣ କଲାଣି, କିନ୍ତୁ ସେଠି ରାଖି ତାଙ୍କ ବାପାକୁ ପ୍ରଲୋଭିତ କରି ଏବଂ ପୀଡ଼ିତାକୁ ଜୋର ଜବରଦସ୍ତ କରି ତାଙ୍କ ରେକର୍ଡ଼କୁ ବୟାନ କରିଛନ୍ତି, ମାନେ ମିଛ ବୟାନ ସେ ରେକର୍ଡ଼ କରିଛନ୍ତି। ଯେଉଁ କଥା ପ୍ରଥମରୁ ପୀଡ଼ିତା ଯେତେବେଳେ ସମ୍ପୂର୍ଣ୍ଣ ରୂପେ କନସିୟସ୍, ସେତେବେଳେ ସେ ନିଜେ ମଧ୍ୟ ବି ଯେଉଁ କଥା ରଖିଥିଲା ପୋଲିସଙ୍କ ପାଖରେ, 3 ଜଣ ଦୁର୍ବୃତ୍ତ 2ଟି ମୋଟର ସାଇକେଲ ଆସିଲେ, ତାକୁ ଟେକିକରି ନେଲେ ଏବଂ ତାକୁ ଦୁଷ୍କର୍ମ କରି ତାକୁ ଯେତେବେଳେ କିରୋସିନି ଢାଳି ନିଆଁ ଲଗେଇଲେ ଏବଂ ତା ସେନ୍ସ ଆସିଲା ପରେ ସେ ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କଲେ। କିନ୍ତୁ ଆଜି ତା ଷ୍ଟେଟମେଣ୍ଟ ପରିବର୍ତ୍ତନ କରାଯାଉଛି। ଇଏ କି ନ୍ୟାୟ ଓଡ଼ିଶାର ନାରୀ ପ୍ରତି?
ବର୍ତ୍ତମାନ ଯେତେବେଳେ ଆସୁଛି ପୀଡ଼ିତାଙ୍କ ମୃତ ଶରୀର ଆସୁଛି, ଆପଣ କେତେ ଦୁଃଖିତ ଅଛନ୍ତି ଏବଂ ତାଙ୍କୁ ଏଠି
ନିଶ୍ଚିନ୍ତ ରୂପେ ମୁଁ କେବଳ ନୁହଁ, ଇଏ ଓଡ଼ିଶାର ଏବଂ ପୁରୀ ଜିଲ୍ଲାର ତରଫରୁ ମୁଁ କହୁଛି, ଯେହେତୁ ମୁଁ ସଭାପତି ଅଛି, ସମସ୍ତେ ଏଥିପାଇଁ ମ୍ରିୟମାଣ ଏବଂ ସମସ୍ତଙ୍କ ମନ ଭିତରେ କୋହ ଏବଂ ସମସ୍ତଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଯେ ପୀଡ଼ିତାକୁ ଉଚିତ ନ୍ୟାୟ ଦିଆଯାଉ, ସତ୍ୟକୁ ସାମ୍ନାକୁ ଅଣାଯାଉ।
ଅଞ୍ଚଳବାସୀ? ନିଶ୍ଚିତ ଭାବରେ ସତ୍ୟକୁ ସାମ୍ନାକୁ ଅଣାଯାଉ ଏବଂ ପୀଡ଼ିତାଙ୍କୁ ନ୍ୟାୟ ଦିଆଯାଉ। ଆମେ ଯିବା ଟିକେ, ଯିଏ ବିଧାୟକ ବିଜେପିର ଅଛନ୍ତି, ରହିଛନ୍ତି ସମୀର ଦାସ, ତାଙ୍କୁ ଟିକେ ପଚାରିବା ଯେ ପ୍ରକୃତରେ ସେ କିଛି ପ୍ରତିକ୍ରିୟା ରଖୁଛନ୍ତି।
ତାଙ୍କ ବାପା ଏବଂ ତାଙ୍କ ଦାଦା ସମସ୍ତେ ସେଠି ଘଟଣା ଥିଲେ, ତେଣୁ ସେଥିରେ ସେ ଅଛନ୍ତି।
ଭିତର ପାର୍ଶ୍ୱରେ ରହୁଛନ୍ତି, ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଲେଣି।
ହଁ, ସମସ୍ତେ ପହଞ୍ଚିବେ, ଏ ତ ଶେଷ ଦର୍ଶନ ପାଇଁ ସମସ୍ତେ ପହଞ୍ଚିବେ।
ଦଳ ତରଫରୁ କିଏ କିଏ ବର୍ତ୍ତମାନ ସମୟରେ ଅଛନ୍ତି ବର୍ତ୍ତମାନ ପୀଡ଼ିତାଙ୍କୁ ଦେଖ ଶେଷ
ମୁଁ ଜାଣିନି, ମୁଁ ତ ଅଛି, ମୁଁ ଆପଣମାନେ ଦେଖୁଛନ୍ତି, ବଟ୍ କିଏ ଆସୁଛନ୍ତି କିଏ ନ ଆସୁଛନ୍ତି, ମୁଁ ଜଷ୍ଟ ପହଞ୍ଚିଲି, so I don't know who are present.
ଆପଣ ଯିବେ?
କେମିତି କ'ଣ ବ୍ୟବସ୍ଥା କରାଯାଇଛି,
ଆପଣ ଯିବେ ତାଙ୍କ?
ହଁ, ମୁଁ ନିଶ୍ଚିତ, ମୁଁ ଯାଇଥିଲି, ତାଙ୍କ ଗାଁ ସହିତ ଯାଇଥିଲି ଏବଂ ନିଶ୍ଚିତ ଯିବି।
ଗାଁରେ କେମିତି ନିଆଯିବ ଏବଂ
ମୋ ପରିବାର କଥା, ସେଇ କଥା ଦୀର୍ଘ ଦିନର କଥା, ତେଣୁ ସେଥିରେ ଅଛି, ମୁଁ ତାଙ୍କ ସହିତ ମୁଁ ନିଶ୍ଚିତ ଭାବରେ ପହଞ୍ଚିବି।
ଆପଣ ବୁଝିଛନ୍ତି ଆଜି ରାତିରେ ଖବର ଦିଆଯିବ?
ନାଇଁ, ଆଜି ରାତିରେ ତାଙ୍କର ତ ହୁଏ ନାହିଁ। ମୋ ପାଖରେ ଯାହା ଖବର ଅଛି, ମୁଁ ଯେତିକି କଥା ହେଇଛି, ମୁଁ ବୁଝିଛି, ରାତିରେ ପହଞ୍ଚିଲା ପରେ ସକାଳୁ ବୋଧ ହୁଏ ତାଙ୍କର ଦିଆଯିବ। ତାଙ୍କ ରାତିରେ ଦିଆଯାଏ ନାହିଁ ବୋଲି ତାଙ୍କ ମୋ ପାଖରେ ଯାହା ଖବର, ମୁଁ ଯାହା ତାଙ୍କ ଗ୍ରାମରୁ ବୁଝିଥିଲି ମୁଁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଆଉ ଅଳ୍ପ ସମୟ ରହିଛି, ଅଳ୍ପ ସମୟ ମଧ୍ୟରେ ଏଇ ଯେଉଁ ରହିଛି କାର୍ଗୋ ଦେଖୁଛନ୍ତି, କାର୍ଗୋର ଯେଉଁ ରହିଛି ଗେଟ୍ ରହିଛି, ସେଇ ଗେଟ୍ ଭିତରୁ ବର୍ତ୍ତମାନ ବାହାରିବେ ପୀଡ଼ିତାଙ୍କର ଯେଉଁ ରହିଛି ମୃତଦେହ। ସେ ପୁରା ସମ୍ମାନର ସହିତ କମିଶନରେଟ୍ ପୋଲିସ ଏଠି ପୁରା ରହିଛନ୍ତି, ତାଙ୍କ ପରିବାର ଲୋକ ମଧ୍ୟ ଆସିଛନ୍ତି। ପରିବାର ଲୋକ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି କେତେବେଳେ ତାଙ୍କର ଆସିବେ, ଯେଉଁ ରହିଛନ୍ତି ସମ୍ପର୍କୀୟ, ସେମାନେ କେତେବେଳେ ଆସିବେ ଏବଂ ସମସ୍ତେ କିଭଳି ତାଙ୍କୁ ଏଠୁ ପାଛୋଟି ନେବେ ଏବଂ ପାଛୋଟି ନେଇ ଯେଉଁ ରହିଛନ୍ତି ବର୍ତ୍ତମାନ କମିଶନରେଟ୍ ପୋଲିସ ଉତ୍ତରା ପର୍ଯ୍ୟନ୍ତ ଯିବ। ଉତ୍ତରା ଛକ ପର୍ଯ୍ୟନ୍ତ ସେଠି ତାଙ୍କୁ ସମ୍ମାନର ସହିତ ବାଟୋଇ ନେବେ। ଯେଉଁମାନେ ଅଛନ୍ତି ଟ୍ରାଫିକରେ, ଟ୍ରାଫିକ ବ୍ୟବସ୍ଥା ମଧ୍ୟ ଯେତେବେଳେ ଏଠୁ ବାହାରିବ ଆମ୍ବୁଲାନ୍ସ ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଗୋଟିଏ ଗାଡ଼ିରେ ଯିବେ, ତାଙ୍କ ପାଇଁ ପୁରା ବ୍ୟବସ୍ଥା କରାଯାଇଛି। ଏୟାରପୋର୍ଟ ଭିତରୁ ଯେତେବେଳେ କାର୍ଗୋ ରାସ୍ତା ଦେଇ ସେ ବାହାରିବେ, ପୁରା ରାସ୍ତା ସାରା ପୋଲିସ ଛାଉଣି କରାଯାଇଛି। ତାଙ୍କ ଗାଡ଼ିକୁ କୌଣସି ଜାଗାରେ କିଭଳି ଯେଭଳି ଅସୁବିଧା ନ ରହେ କିମ୍ବା କୌଣସି ଜାଗାରେ ପ୍ରତିବନ୍ଧକ ସୃଷ୍ଟି ନ ହୁଏ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ଏବଂ ମୁଁ ଆଉ ଟିକେ କହିବି ବସନ୍ତକୁ ଦେଖାଇବା ପାଇଁ, ବର୍ତ୍ତମାନ ପୋଲିସର ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ଭିତରେ ପ୍ରତ୍ୟେକ ସ୍ଥାନରେ ବର୍ତ୍ତମାନ ପୋଲିସ ପୁରା ଏଠି ଜଗିକି ରହିଛନ୍ତି। ଆଉ ଟିକେ ଆଗକୁ ଯିବା, ଯେ ଯେଉଁ ରହିଛି ଗେଟ୍ ରହିଛି, ଏଇ ଯେଉଁ ଗେଟ୍ ରହିଛି ଆମେ ଟିକେ ଗେଟ୍ ଦେଖେଇବା। ଏଇ ଗେଟ୍ ଦେଇ ବର୍ତ୍ତମାନ ବାହାରିବ। ଯେଉଁ ଦେଖନ୍ତୁ ଗେଟ୍ ଖୋଲିଲା, ଗେଟ୍ ଖୋଲିଲା ଯେତେବେଳେ ନିଶ୍ଚିତ ଭାବରେ ଏଇ ଗେଟ୍ ଦେଇକି ବାହାରିବ ଏବଂ ଏଇ ଗେଟ୍ ଦେଇ ବାହାରିବା ପରେ ଯେଉଁ ରହିଛି ମର ଶରୀର ତାକୁ ଏଠାରେ ପୁରା ମର୍ଯ୍ୟାଦାର ସହିତ କିଭଳି ସେମାନେ ଯିବେ, ସେ ପହଞ୍ଚିବେ, ସେମାନେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ବର୍ତ୍ତମାନ ଯେଉଁ ରହିଛି ରାସ୍ତା ପୁରା ରାସ୍ତା ଗୋଟେ ପଟ ରହିଲା, ରାସ୍ତାକୁ ପୁରା ଫାଙ୍କା କରାଯାଉଛି। ପୁରା ଏଇ ଯେଉଁ ରାସ୍ତା ରହିଛି ରାସ୍ତାକୁ ଫାଙ୍କା କରାଯାଉଛି ଏବଂ ଯେତେବେଳେ ଆସିବ ପହଞ୍ଚିବ ଆମ୍ବୁଲାନ୍ସ ବାହାରକୁ ବାହାରିବ ସେତେବେଳେ ପୁରା କର୍ଡ଼ନ ବର୍ତ୍ତମାନ ପୋଲିସ ଦେଖନ୍ତୁ ପୁରା ହଟେଇ ଦେଲେଣି, ଦୁଇ କରରୁ କରକୁ ନେଇଗଲେଣି। ସବୁ ଯେଉଁମାନେ ଅଛନ୍ତି ଗଣମାଧ୍ୟମର ପ୍ରତିନିଧିମାନେ ଆସିଛନ୍ତି, ଯେଉଁମାନେ ପଲିଟିକାଲ ଲିଡରମାନେ ଆସିଛନ୍ତି ତାଙ୍କୁ ଦେଖା କରିବା ପାଇଁ, ସେମାନଙ୍କୁ ଟୋଟାଲି ଯେଉଁ ରହିଛି ଏ ରାସ୍ତା ରହିଛି, ଏ ରାସ୍ତାରୁ ପୁରା ଖାଲି କରାଯାଇଛି। ଏବଂ ନିଜେ ଯେଉଁମାନେ ଅଛନ୍ତି DCP, ADCP, ଯିଏ ADCP ଦାୟିତ୍ୱରେ ଅଛନ୍ତି ସେ ମଧ୍ୟ ଏଠାରେ ପହଞ୍ଚି ଏଇ ଯେଉଁ ରହିଛି ରାସ୍ତା ରହିଛି ସେ ରାସ୍ତାକୁ ରୋପ୍ we ଦେଇ ପୁରା ଖାଲି କଲେଣି। ଏବଂ ଆପଣ ଦେଖନ୍ତୁ ଗେଟ୍କୁ ପୁରା ବର୍ତ୍ତମାନ ଯେଉଁ ରହିଛନ୍ତି CISFର ଯବାନମାନେ ସେ ଗେଟ୍କୁ ବର୍ତ୍ତମାନ ଆଚ୍ଛାଦିତ କରି ରହିଲେଣି। ପୁରା ଚାରିକରେ IRBର ଯେଉଁମାନେ ଯବାନ ଅଛନ୍ତି ସେମାନେ ମଧ୍ୟ ଜଗିବା ଆରମ୍ଭ କଲେଣି, ରୋପ୍ ଲାଗିଗଲାଣି। ଏବଂ ଆଉ କେଇ ମୁହୂର୍ତ୍ତର ଅପେକ୍ଷା, କେଇ ମୁହୂର୍ତ୍ତ ପରେ ଯେଉଁ ଆମ୍ବୁଲାନ୍ସରେ ପୀଡ଼ିତାଙ୍କ ମର ଶରୀର ଯେତେବେଳେ ବାହାରିବ ତାଙ୍କୁ ସିଧାସଳଖ ଯେଉଁ ରହିଛି ମର୍ଯ୍ୟାଦାର ସହିତ ତାଙ୍କୁ ଏଠାରୁ ଉତ୍ତରା ଛକ ପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ନେଇକି ଯିବ। କମିଶନରେଟ୍ ପୋଲିସ ପରେ ପୁରୀ ପୋଲିସ ଉତ୍ତରା ଛକଠାରୁ ତାଙ୍କୁ କର୍ଡ଼ନ କରିବ ଏବଂ ସେଠାରେ ମଧ୍ୟ ପୋଲିସ ପୁରା ରାସ୍ତାକୁ ରହିଛି, ଜଗିକି ରହିଛି କେତେବେଳେ ଯାଇକି ପହଞ୍ଚିବ ଯେଉଁ ରହିଛି ମରଶରୀର, କେତେବେଳେ ପହଞ୍ଚିବ ଆମ୍ବୁଲାନ୍ସ, କେତେବେଳେ ଆସିବ ସେଥିପାଇଁ ଅପେକ୍ଷା କରି ରହିଛି। ଏବଂ ଯେଉଁ ରହିଛନ୍ତି ଏଠାରେ IRB କୁହନ୍ତୁ।
ନିଶ୍ଚୟ ନିରଦ, ନିଶ୍ଚୟ ଆମେ ମଧ୍ୟ ଅପେକ୍ଷାରତ ଅଛୁ, ଆଉ ଅଳ୍ପ ସମୟର ଅପେକ୍ଷା।